ଜୟ ଜଗନ୍ନାଥ। ଚାକିରି ଦେଇଥିଲେ ନବୀନ, ଚାକିରି ଖାଇଯିବେ ମୋହନ। ଆଜ୍ଞା, ଏକଥା ମୁଁ କହୁନାହିଁ। ଆଜି ଏମିତି ବୁଲୁ ବୁଲୁ ଦେଖାହେଲେ ମୋର SC ST school ମାନଙ୍କରେ ଚାକିରି କରିଥିବା ଗେଷ୍ଟ ଶିକ୍ଷକମାନେ, ଅତିଥି ଶିକ୍ଷକ। ସକାଳ 10ରୁ 4 ରେଗୁଲାର ସାର୍ ବସିବେ, ଇଏ ଖଟିବେ, ଟଙ୍କା 12,000 ଟଙ୍କା ଦରମା। ଆପଣ ଯଦି ଦେଖିବେ, ସର୍ବନିମ୍ନ ମଜୁରୀ ଆଧାରରେ ମଧ୍ୟ ସରକାର ଦରମା ଦେଉନାହାନ୍ତି। କିନ୍ତୁ ସରକାର ଧରନ୍ତି, ସର୍ବନିମ୍ନ ମଜୁରୀ ନଦେଲେ ସରକାର କୁଆଡ଼େ ବାନ୍ଧନ୍ତି। କିନ୍ତୁ ଦେଖିଲା ବେଳକୁ ସରକାର ନିଜେ ମଧ୍ୟ ଗୋଟେ ତ୍ରୁଟି ବିଚ୍ୟୁତି କରିଛନ୍ତି। ସେ ପିଲାମାନଙ୍କର ଦୁଃଖ ହେଉଛି ଏଇଆ ଯେ ଯଦି ଆମକୁ ବିଲକୁଲ ଚାକିରି ନଥାନ୍ତା, ଆମର ଦୁଃଖ ନାହିଁ। ଆମେ ଗୋଟେ ଆଶାରେ ଚାକିରି କଲୁ ଯେ ଆଜି ଗେଷ୍ଟ ଟିଚର ରହିବୁ, ବର୍ଷେ, 2 ବର୍ଷ, 5 ବର୍ଷ ପରେ ଆମେ ବି ରେଗୁଲାରିଟି ହେବୁ କିମ୍ବା ଭବିଷ୍ୟତ ପାଇଁ ଗୋଟେ 20-25 ହଜାର ଦରମାଟିଏ ମଧ୍ୟ ନିଜ ଅଞ୍ଚଳରେ ରହିକି ପାଇପାରିବୁ। ସରକାର ଏ ଆଶା ଦେଖେଇବେ, କିନ୍ତୁ ଶେଷକୁ ନିରାଶ କରିବେ। ଜଣେ କି ଦୁଇ ଜଣ ନୁହଁ ଆଜ୍ଞା, 1700 ଟିଚର ଏଇଭଳି ଭାବରେ ଅତିଥି ଶିକ୍ଷକ ଥିଲେ। ବର୍ତ୍ତମାନ ସେମାନେ ଚିନ୍ତାରେ ଯେ ନବୀନ ଗୋଟେ ଆଶା ଦେଖିକି ୟାଙ୍କୁ ଚାକିରି କରିଥିଲେ। ଇଏ ଭାବିଥିଲେ ନୂଆ ସରକାର ଆସିଲା ପରେ ଡବଲ ଇଞ୍ଜିନ୍ ବିକାଶ ଭଳିଆ ଆଙ୍କର ଡବଲ ଦରମା ହେଇଯିବ। କିନ୍ତୁ ନୂଆ ସରକାର ଆସିବା ପରେ ଆଙ୍କୁ ବର୍ତ୍ତମାନ ବିଦା କରିବାର ଗୋଟେ ଯୋଜନା କରାଯାଇଛି। କାହିଁକିନା ରେଗୁଲାର ଷ୍ଟାଫଙ୍କୁ ନିଯୁକ୍ତି ଦେଇକି ଏମାନଙ୍କୁ ବାହାର କରାଯିବ। ରେଗୁଲାର ଷ୍ଟାଫ୍ ନିଯୁକ୍ତି ପାଆନ୍ତୁ, ଏଥିରେ ଆଜ୍ଞା କିଛି କହିବାର ନାହିଁ, ପାଇବା ଉଚିତ। କିନ୍ତୁ ଏମାନଙ୍କ ପାଇଁ ମଧ୍ୟ ସରକାର ଚାହିଁଲେ ଆଦିବାସୀ ସ୍କୁଲରେ ଶିକ୍ଷା ସହାୟକ କି ଶିକ୍ଷକ ସହାୟକ ମିତ୍ର, ବିଭିନ୍ନ ପ୍ରକାର ସ୍କିମ୍ ଅଛି, ତାଙ୍କୁ କରିଦେଲେ ଆଟଲିଷ୍ଟ ଶହ ଶହ ଯୁବକ ଯୁବତୀ ଏବଂ ବ୍ୟକ୍ତିମାନେ ମଧ୍ୟ, ଯେଉଁମାନେ 4-5 ବର୍ଷ ଧରିକି ଚାକିରି କରିଛନ୍ତି, ସେମାନେ ନିଶ୍ଚିତ ଭାବରେ ଉପକୃତ ହେବେ। ଆମେ ଆଶା କରିବା, ମୋହନ ମାଝୀ ତ ଲୋକଙ୍କର ସରକାର, ତେଣୁ ଯେତେବେଳେ ଲୋକଙ୍କର କଥା ଏତେ ଶୁଣୁଛନ୍ତି, ଏଇ ଭାଇମାନଙ୍କର ମଧ୍ୟ କଥା ଶୁଣିବାର ଆବଶ୍ୟକତା ରହିଛି। ଜୟ ଜଗନ୍ନାଥ।